ହ୍ୟାଲୋ ଷ୍ଟୁଡେଣ୍ଟସ୍, ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ମହାନ ବ୍ୟକ୍ତିଙ୍କର ସମାଧିପୀଠ ବା ଭାରତର କିଛି ମହାନ ବ୍ୟକ୍ତିଙ୍କ ସମାଧିପୀଠଙ୍କ ନାଁ ଏବଂ ସେ କେଉଁଠି ଅବସ୍ଥିତ ଅଛି ତା ସମ୍ପୂର୍ଣ୍ଣ ବିବରଣୀ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଦେବି। ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତାହା ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଚାଲନ୍ତୁ ଜାଣିବା କିଛି ମହାନ ବ୍ୟକ୍ତିଙ୍କ ସମାଧିପୀଠର ନାମ ଏବଂ ତାହା ଅବସ୍ଥିତ କେଉଁଠି ଅଛି। ପ୍ରଥମ ଆସିଲା ଗୌତମ ବୁଦ୍ଧ। ଗୌତମ ବୁଦ୍ଧଙ୍କ ସମାଧିପୀଠ ନାମ ହେଉଛି ଲୁମ୍ବିନୀ ଠାରେ ଅବସ୍ଥିତ, ଯାହା ବିହାର ଜିଲ୍ଲାରେ ଯାଉଛି। ସେହିପରି ମହାବୀରଙ୍କର ସମାଧିପୀଠ ନାମ ହେଉଛି ବନାରସ, ଯାହା ଉତ୍ତରପ୍ରଦେଶ ରାଜ୍ୟରେ ଅଛି। ସେହିପରି ତୁଳସୀ ଦାସଙ୍କ ସମାଧିପୀଠ ନାମ ହେଉଛି ରାଜପୁର, ଯାହା ମଧ୍ୟପ୍ରଦେଶ ରାଜ୍ୟରେ ଅଛି। ସେହିପରି ମହାତ୍ମା ଗାନ୍ଧୀଙ୍କର ସମାଧିପୀଠ ନାଁ ହେଉଛି ରାଜଘାଟ, ସେ ଦିଲ୍ଲୀରେ ଅବସ୍ଥିତ। ଲାଲ ବାହାଦୁର ଶାସ୍ତ୍ରୀଙ୍କର ସମାଧିପୀଠ ନାମ ହେଉଛି ବିଜୟଘାଟ, ଯାହା ଦିଲ୍ଲୀରେ ଅବସ୍ଥିତ। ଜବାହରଲାଲ ନେହେରୁଙ୍କ ସମାଧିପୀଠ ନାଁ ହେଉଛି ଶାନ୍ତିବନ, ଏହା ମଧ୍ୟ ଦିଲ୍ଲୀରେ ଅବସ୍ଥିତ। ସେହିପରି ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ସମାଧିପୀଠ ନାମ ହେଉଛି ଶାନ୍ତିବନ, ଏହା ମଧ୍ୟ ଦିଲ୍ଲୀରେ ଅବସ୍ଥିତ। ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କର ପ୍ରଥମ ତାଙ୍କର ସମାଧିପୀଠ ନାମ ହେଉଛି ସଦାକୋଟ, ଯାହା ବିହାର ପାଟନାରେ ଅଛି। ସେପରି ରବୀନ୍ଦ୍ରନାଥ ଠାକୁରଙ୍କର ସମାଧିପୀଠ ନାମ ହେଉଛି ଶାନ୍ତିନିକେତନ, ଯାହା ପଶ୍ଚିମବଙ୍ଗରେ ଅଛି। ସେପରି ରାମକୃଷ୍ଣ ପରମହଂସଙ୍କର ସମାଧିପୀଠ ହେଉଛି କାଶୀପୁର, ଯାହା ପଶ୍ଚିମବଙ୍ଗ ଜିଲ୍ଲାରେ ଅଛି, ପଶ୍ଚିମବଙ୍ଗ ରାଜ୍ୟରେ ଅଛି। ସ୍ୱାମୀ ବିବେକାନନ୍ଦଙ୍କର ସମାଧିପୀଠ ହେଉଛି ବେଲୁରରେ, ଯାହା ପଶ୍ଚିମବଙ୍ଗ ରାଜ୍ୟରେ ଅଛି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।